Hi friends, good morning. Welcome to my new YouTube channel Liju Manaswini. ଜୟ ମା ଶାରଳା। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ I Hope ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ନେବାକୁ ଚାହୁଁଛି ଦେଖିବାକୁ, ଯାହାକି ସେଇଟା ମୋ ଘର ପାଖରେ। ତ ସେଇଟା ହେଲା ଲଣ୍ଡାଦେଉଳ, ମୋ ମାଆଙ୍କର ଜନ୍ମସ୍ଥାନ, ଶାରଳା ମାଆଙ୍କ ଜନ୍ମସ୍ଥାନ। ତ ମୁଁ ସେଠିକି ଆପଣ ସମସ୍ତଙ୍କୁ ନେବାକୁ ଚାହୁଁଛି। ତ ଆପଣ ଚାଲନ୍ତୁ ମୋ ସହିତ ସେଠିକି। ଆଉ ସେ ସବୁ କିମ୍ବଦନ୍ତୀ ଉପରେ ମୁଁ ଦିନେ ବଢ଼ିଆ ସେ ଷ୍ଟୋରି ବନେଇବି। ତ ଆଜି ସେତିକି ଯଦି ଟାଇମ୍ ହେଲା ଦେନ୍ ବନେଇବି ସେ ଷ୍ଟୋରି, ଅଦରୱାଇଜ୍ ଆଉ କେବେ ବନେଇବି। ବଟ୍ ସେ ଜାଗାକୁ ସମସ୍ତେ ଟିକେ ଦେଖି ନିଅନ୍ତୁ, ଚାଲନ୍ତୁ। ଆଉ ସମସ୍ତେ ବି ଦର୍ଶନ ବି କରିନେବେ ମାଆଙ୍କ ଜନ୍ମସ୍ଥାନ। ଆଉ ମା ଯେଉଁଠି ଥିଲେ ମୁଁ ସେ ଜାଗାକୁ ନେବି। ତ ଏଇଟା ତ ମାଆଙ୍କ ଜନ୍ମସ୍ଥାନ, ଯେଉଁଠି ଆମେ ବି ରହୁଛୁ ସମସ୍ତେ। ତ ସେଠିକି ବି ମୁଁ ନେଇଯିବି ଆପଣମାନଙ୍କୁ, ଚାଲନ୍ତୁ ମୋ ସହିତ। ତ ଆମ ଘର ପାଖରୁ 100 ମିଟର ଦୂରରେ ସେଇଟା। ତ ମୁଁ ଚାଲି ଚାଲିକି ଯାଉଛି। ତ ବହୁତ ଲୋକ ଯାଉଛନ୍ତି, ଯେହେତୁ ଲକଡାଉନ୍ ଫିଟିଗଲାଣି, ତ ମାଆଙ୍କ ପାଖକୁ। ମାନେ ମୋ ମାଆଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଇଏ ମୋ ମାଆର ଆଜିର ବେଶ। ତ ସମସ୍ତେ ଦର୍ଶନ କରିନିଅନ୍ତୁ। ଆଉ ମୋ ମାଆଙ୍କୁ ଯାହା ମନରେ ଯାହାର କିଛି ୱିଶ୍ ଅଛି ସବୁ କହିଦିଅନ୍ତୁ, ମୋ ମା ଫୁଲଫିଲ୍ କରିନେବ। ଯାଉଛି ଟ୍ୱିଙ୍କଲ୍ ଘରକୁ। ଖୁଦୁରୁକୁଣୀ ଆମର ହେବନି, ଯେହେତୁ ଜେଜେଙ୍କର ବର୍ଷିକିଆ ଯାଇନି। ତ ମୁଁ ଟ୍ୱିଙ୍କଲ୍ ଘରକୁ ଯାଉଛି ବହି ପଢ଼ିବାକୁ। ତ ମୋତେ ଡାକ ଆସିଲାଣି, ସମସ୍ତେ ଡାକିକି ଆସିଲେଣି ଯେ ନାନୀ, ଲିଜୁ ନାନୀ ଆସିବ ବୋଲି। ତ ମୁଁ ଯାଉଛି। ତ ଚାଲନ୍ତୁ ମୋ ସହିତ ଦେଖିବେ ଖୁଦୁରୁକୁଣୀ ଆଉ ଖୁଦୁରୁକୁଣୀ ବହି ପଢ଼ା। ମୁଁ ଆସିଗଲି, ମୁଁ ପ୍ରାର୍ଥନା କରୁଥିଲି, ଆସିଗଲି।
କେତେବେଳେ କ'ଣ କଲୁ ଆଉ?
ମୁଁ ଆଉ କ'ଣ କରିବି, ପ୍ରାର୍ଥନା କରୁଥିଲି। ଆଉ ଏଇ ଆମର ସବୁ ଗ୍ୟାଙ୍ଗ ପାର୍ଟି ଲୋକ। ଇଏ ହେଲା ମୋ ପୋଲ ପାଖ। ଏଇ ଆସେ, ଏ ଶଙ୍ଖ, ଇଏ ପାଚିଆ ସବୁ ପକେଇଦବ।
ଶଙ୍ଖ ପକେଇ।
ଶଙ୍ଖ ଏଇଟା ହେଲା, ଏଇଠି ଥୁଅ, ଆଦେ ଥୁଅ। ଚାଲ ଚାଲ ଚାଲ, ଶଙ୍ଖ ଦେ, ଶଙ୍ଖ ଦେ।
ମଉସା, ଭଲ ଅଛ? ତୁ ଜଣେ ମତେ ସୋଦଉଛନ୍ତି, ମୁଁ ଚିହ୍ନାଇ ନା ଜାଣିନାହିଁ ନୁହଁ। ତ ବିସର୍ଜନ ସାରି ଫେରିଲା ବେଳକୁ ବାଟରେ ମୋ ଭାଉଜ ଜଣେ ହେବେ ଗାଁରେ, ସେ ଦେଖା ହେଇଗଲେ। ତ ମୁଁ ତାଙ୍କ ପୁଅଙ୍କୁ ଜନ୍ମ ହେଲା ଦିନଠୁ ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ଦେଖିଲି। ବଟ୍ କ'ଣ କରିବି, କିଛି ନେଇକି ଯାଇନଥିଲି, ଯେହେତୁ ମୁଁ ମାଆଙ୍କୁ ନେଇକି ଯାଇଥିଲି ବିସର୍ଜନ କରିବା ପାଇଁ। ତ ଦେଖିଦେଇଛି। ତ ଆପଣ ବି ସମସ୍ତେ ଦେଖିନିଅନ୍ତୁ ସେ ପୁଅଙ୍କୁ, ସେ ପୁରା ତା ବାବାଙ୍କ ଭଳିଆ ହିଁ ହେଇଛି ଟୋଟାଲି। ତ ଆମେ ଫାଇନାଲି ପହଞ୍ଚିଗଲେ ଲଣ୍ଡା ଦେଉଳରେ। ତ ଦେଖନ୍ତୁ, ଅଭି ଲଣ୍ଡା ଦେଉଳରେ ସିଂହାସନ ଉପରେ ବସିଛନ୍ତି ଜୟ ଶ୍ରୀ ଗଣେଶ ବସିଛନ୍ତି।
ତ ଆମେ ତାଙ୍କୁ ସମସ୍ତେ କହୁ, ଆମେ ଯେତିକି ନ କହୁ, ବଟ୍ ଆମ ଆଖପାଖ ଗାଁ ଲୋକ କୁହନ୍ତି ଯେ ୟାଙ୍କୁ କୁହନ୍ତି ବୁଢ଼ା ଗଣେଶ ବୋଲି। ଯେହେତୁ ବହୁତ ବର୍ଷ ହେବ ଏଇଠି ଅଛନ୍ତି ବୋଧେ, ମୋତେ ଲାଗେ ସେଇ ଲାଗି ବୁଢ଼ା ଗଣେଶ କୁହନ୍ତି, ନହେଲେ ଗଣେଶ ତ ଗଣେଶ। ତ ଦେଖନ୍ତୁ, ଏ ସେ ମନ୍ଦିର, ଆମ ମାଆଙ୍କ ଜନ୍ମସ୍ଥାନ। ମା ଆଗରୁ ଏଇଠି ଥିଲେ। ତ କାହିଁକି ସେଠିକି ଗଲେ, କ'ଣ ପାଇଁ ଗଲେ, ତ ସେସବୁ କହିବି, ବଟ୍ ମୋତେ କମେଣ୍ଟ କରିକି ଜଣେଇଲେ ତ ସିଓର କହିବି। ତ ଜଲ୍ଦି ଜଲ୍ଦି ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ ସମସ୍ତେ। ମନ୍ଦିରରୁ ଆସନ୍ତି ଯେତେବେଳେ ତାଙ୍କର ସବୁ କାମ ଥାଏ ଏଇଠି, ଯେହେତୁ ଦଶହରା ହେଉ କି ଯେକୌଣସି ଦୋଳ ପୂର୍ଣ୍ଣିମା, ଯେକୌଣସି ଜିନିଷ ହେଉ, ତ ମା ଏଠିକି ଆସନ୍ତି, ତାଙ୍କ ଜନ୍ମସ୍ଥାନକୁ ଆସନ୍ତି, ଥାନ ମାଡ଼ିବାକୁ ଆସନ୍ତି। ତ ଏଇଠି ହିଁ ବସନ୍ତି ମା ଆମର। ଗଣେଶଙ୍କୁ ସେଠି ଦର୍ଶନ କରିବେ ତ ଏଠି ବସିବେ। ତ ଆମର ସେ ଗଣେଶଙ୍କୁ ବୁଢ଼ା ଗଣେଶ କୁହନ୍ତି। ତ ଏଠି ଆମର ଗଜଲକ୍ଷ୍ମୀ ପୂଜା ବି ହୁଏ, ଗଜଲକ୍ଷ୍ମୀ ପୂଜା ହୁଏ। ତ ଏଠି ବହୁତ ସାରା ବଡ଼ ବଡ଼ ସଙ୍ଗୀତ କଳାକାରମାନେ ସମସ୍ତେ ଆସନ୍ତି, ବହୁତ ବଡ଼ ବଡ଼ ସଙ୍ଗୀତ କଳାକାରମାନେ। ତ ଏବେକାର ପ୍ଲେବ୍ୟାକ୍ ସିଙ୍ଗର ବି ଆସନ୍ତି ସମସ୍ତେ ଏଠିକି। ତ ଏଇଠି ସେଇଠି ହୁଏ। ଏଇ ଯେଉଁ ଦେଖୁଛନ୍ତି, ଏଇଠି ଘାସ ହେଇଯାଇଛି, ତ ଷ୍ଟେଜ୍ଟା ଏଇଠି ହୁଏ। ତ ଯେହେତୁ ଏବେ 2-3 ବର୍ଷ ହେବ ବନ୍ଦ ଅଛି, ତ ଏମିତି ଘାସ ଫାସ ହେଇଯାଇଛି। ତ ଯଦି ଭଗବାନଙ୍କ ଦୟାରୁ ସବୁକିଛି ଆଲାଉ ହେଲା, ତ ଏ ବର୍ଷ ବି ଯଦି ଗଜଲକ୍ଷ୍ମୀ ହେଲା, ତ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଘରକୁ ଯିବା, ଦର୍ଶନ ତ ହେଇଗଲା, ତ ଚାଲନ୍ତୁ। ତ ବାଟରେ ଗଲାବେଳେ ଆମ ସ୍କୁଲ ପଡ଼େ, ପ୍ରାଇମେରୀ ସ୍କୁଲ। ତ ଛୋଟବେଳୁ ଆମେ, ମୋ ବାବା, ମୋ ପିଇସି ସମସ୍ତେ ଏଇଠି ପଢ଼ିଛନ୍ତି। ତ ଛୋଟବେଳୁ ତ ଦେଖି ନିଅନ୍ତୁ ସମସ୍ତେ। ଇଏ ହେଲା ଆମ ସ୍କୁଲ, ପ୍ରାଇମେରୀ ସ୍କୁଲ। ଏଇଠି ଆମର ଫ୍ଲାଗ୍ ହୋଷ୍ଟିଂ ହୁଏ। ତ ଏଇଟା ପୁରୁଣା ଥିଲା, ଯେତେବେଳେ ଆମ ବାବା ପିଇସିମାନେ ପଢ଼ୁଥିଲେ, ଏଇଟା ପୁରୁଣା ଥିଲା। ତ ଅଭି ଇଏ ତ ଆଉ ହେଉନି, କିଛି ୟୁଜ୍ ହେଉନି। ତ ଏଇଟା ଆମ ବେଳେ ଥିଲା। ଏଇଟା ଯେତେବେଳେ ଆମେ ଅଙ୍ଗନବାଡ଼ିଠୁ ଆରମ୍ଭ କରି ପଞ୍ଚମ ଯାଏଁ ଏଇଠି ହିଁ ପଢ଼ୁଥିଲୁ। ତ ଏଇ ଯେଉଁ ଏପଟଟା ଦେଖୁଛନ୍ତି, ଏପଟଟା ଏବେ ହେଇଛି, ମିନିମମ୍ 10 ବର୍ଷ ହେବ ହେଇଛି। ତ ଆମ ସାନ ଭଉଣୀମାନେ ଏଇଠି ପଢ଼ୁଥିଲେ। ତ ଆମ ସାନ ଭଉଣୀମାନେ ଏତେ ପଢ଼ିନାହାନ୍ତି, ସେମାନେ ଶିଶୁ ମନ୍ଦିର କି କନଭେଣ୍ଟ ଏମିତି, ବଟ୍ ଆମେ ଏଇଠି ହିଁ ପଢ଼ିଥିଲୁ। ଏବେ ସମସ୍ତେ ଆମ ପ୍ରାୟ ଯେତେକ ଛୋଟ ଛୋଟ ଛୁଆ ଅଛନ୍ତି ପଢ଼ୁଛନ୍ତି। ତ ଇଏ ହେଲା ମୋ ଗାଁ, ସୁନ୍ଦର ଗାଁ, ମୋ ମା ଠାକୁରାଣୀର ଗାଁ। ତ ଚାଲନ୍ତୁ ଆଉ ସବୁ ଦେଖିବେ। ତ ଯଦି ସମୟ କେତେବେଳେ ମିଳିଲା, ତ ମାଆଙ୍କର ଏଇ ସବୁ ବଢ଼ିଆ ସେ କିମ୍ବଦନ୍ତୀ ଯାହା ଅଛି ସବୁ ମୁଁ ଶୁଣେଇବି, ତ ଯଦି ସେତିକି ଟାଇମ୍ ମିଳିଲା ଆଉ କେବେ। ତ ଇଏ ହେଲା ଆମ ଛକ, ଆଉ ଛକଠୁ ଘର କେତିକି ବାଟ ତ ଆପଣମାନେ ଜାଣିଥିବେ। ତ ମୁଁ ଘରେ ପହଞ୍ଚି କଥା ହେଉଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ମାଆର ସେସବୁ ଜିନିଷ ଶୁଣିବା ପାଇଁ, ତ ମୋତେ କମେଣ୍ଟରେ କୁହନ୍ତୁ, ତ ମୁଁ ସେଗୁଡ଼ା ସବୁ ବି କହିବି ମାଆର। ତ ମୁଁ କହିବି ତ ସିଓର, ହେଲେ ମୋତେ ଜଣାନ୍ତୁ। ମୁଁ ଦେଖିବାକୁ ଚାହୁଁଛି କେତେ କି ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋ ମା ବିଷୟରେ ଜାଣିବା ପାଇଁ। ଆଉ କଥା ରହିଲା, ହଁ, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ସମସ୍ତଙ୍କୁ, ତ like, share and subscribe sure କରିବେ। ତ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତ ତାକୁ ପ୍ରେସ୍ କରିନେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ଭିଡ଼ିଓ ଦେଖୁଛନ୍ତି ତ ଦେଖିବାଠୁ ବହୁତ କମ୍, ମାନେ 10% ବି ନୁହଁ, 5% ବୋଧେ ସବସ୍କ୍ରାଇବ୍ କରୁଛନ୍ତି, ଅଦରୱାଇଜ୍ କରୁନାହାନ୍ତି। ତ କ'ଣ ପାଇଁ? ମୋ ଭିଡ଼ିଓ ଭଲ ଲାଗୁନି କି? ତ ଠିକ୍ ଅଛି, ମୁଁ ଟ୍ରାଏ କରୁଛି, ଯେବେ ଭଲ ଲାଗିବ ସେବେ ସବସ୍କ୍ରାଇବ୍ କରିବେ ସମସ୍ତେ। ତ କରନ୍ତୁ ସବସ୍କ୍ରାଇବ୍। ତ ମୁଁ ତ ଏବେ ଏବେ ଆସିଲି ନା, ଏଇଟା ମୋର 3 ନମ୍ବର ବ୍ଲଗ୍ ମେ ବି। ତ ବ୍ଲଗ୍ କରିବି, ବଟ୍ ମୋତେ ସେତିକି ସପୋର୍ଟ ଦରକାର ସମସ୍ତଙ୍କର। ତ ସପୋର୍ଟ କରନ୍ତୁ, ମୁଁ ଭଲ ଭଲ ବ୍ଲଗ୍ ବନେଇକି ଦେବି। ତ ସପୋର୍ଟ କଲେ ନା ଗୋଟେ ୱାନ୍ ଟାଇପ୍ ଅଫ୍, ମାନେ କ'ଣ କହିଲେ ଯେ କନଫିଡେନ୍ସ ଲେଭେଲଟା ବଢ଼ିବ, ତ ଇଚ୍ଛା ହେବ ବ୍ଲଗ୍ କରିବା ପାଇଁ। ତ ଯେତେବେଳେ ଦେଖୁଛି ଯେ ମୁଁ ହଁ ଏତିକି ଜଣ ହେଇଛନ୍ତି ଭିଉଅର୍ସ, ବଟ୍ ସେଇ ଅନୁସାରେ ସବସ୍କ୍ରାଇବ୍ ହେଉନାହାନ୍ତି, ତ ମନଟା ଟିକେ ଲିଟିଲ୍ ବିଟ୍ କଷ୍ଟ ହେଉଛି। ତ କିଛି ନାହିଁ, ଚଳିବ। ଯଦି ଭଲ ଲାଗିବ ତ କରିବେ ସିଓର, ଆଉ ଯଦି ନ ଭଲ ଲାଗିବ ଦେନ୍ ମୋତେ କହିବେ, ମୁଁ ନିହାତି ଭଲ ଭଲ କରିକି ଆପଣଙ୍କୁ ଅପଲୋଡ଼ କରିବି, ଯାହାକି ଆପଣମାନେ ଦେଖିବେ ଆଉ ଖୁସି ହେବେ।
ତ ମୋତେ ଟିକେ ସମୟ ବି ଦିଅନ୍ତୁ। ମୁଁ କହିଥିଲି ଆର ବ୍ଲଗ୍ରେ, ତ ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ସବୁ କିଛି କଭର୍ କରିବି, ମାଆଙ୍କର ସବୁଦିନର କଭର୍ କରିବି। ତ କିଛି ଆପଣ ମାନେ ଭାବନ୍ତୁନି ଯେ ନାଇଁ, ଆମକୁ ଇଏ ବୋଧେ ମିଛ ପ୍ରତିଶ୍ରୁତି ଦେଉଛି, ସେମିତି କିଛି ବି ନାହିଁ। ମୁଁ ଦେଖେଇବି ସବୁ ମାଆଙ୍କର, ଯେହେତୁ ମା ପାଖରେ ଜନ୍ମିତ, ତ ମୁଁ ନିଶ୍ଚିନ୍ତ ଦେଖିବି। କେହି ବି ବ୍ୟସ୍ତ ହୁଅନ୍ତୁନି।